Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ପାସିଭ୍ ଭଏସ୍। ଓଡ଼ିଆରେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜରେ ଆକ୍ଟିଭ୍ ଟୁ ପାସିଭ୍ ଶିଖିବା। କ୍ଲିଅର୍? ଦେଖନ୍ତୁ, ଏଇଠି ଗୋଟେ କଥା କହି ରଖିବି, ଯଦି ଆପଣ ଟେନ୍ସ ଜାଣିଛନ୍ତି ତାହେଲେ ଏ ଭିଡ଼ିଓ ଦେଖନ୍ତୁ, ନହେଲେ ପ୍ରଥମେ ଟେନ୍ସ ଶିଖନ୍ତୁ। ମୁଁ ଟେନ୍ସର ବହୁତ ଗୁଡ଼ିଏ ଭିଡ଼ିଓ ବନେଇ ଦେଇଛି, ତାକୁ ଭଲ ଭାବରେ ଶିଖି ନିଅନ୍ତୁ, ତାପରେ ପାସିଭ୍ ଭଏସ୍ ଶିଖିବେ, କାହିଁକିନା ପାସିଭ୍ ଭଏସ୍ ଟେନ୍ସ ବିନା ଶିଖିବା ଅସମ୍ଭବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲ୍ ପାଖରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ ବନେଇବା। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆକ୍ଟିଭ୍ ଭଏସ୍ ପାଇଁକି ରୁଲ୍ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର first form plus object. First ଆସିବ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଆଉ ପାସିଭ୍ ଭଏସ୍ ପାଇଁ ତାର ରୁଲ୍ସ ହେଉଛି ଅବଜେକ୍ଟ। ପ୍ରଥମେ ଆସିବ ପାସିଭ୍ ଭଏସ୍ରେ object plus is, am, are ପ୍ଲସ୍ର ଭର୍ବର third form plus by plus subject. ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଆଉ ଭଲସେ ତାକୁ ମନେ ରଖିଦିଅନ୍ତୁ। ଦେଖନ୍ତୁ ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଇଂରାଜୀ କହେ। ମୁଁ ଆପଣଙ୍କୁ କହିଥିଲି ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ କେମିତି ଚିହ୍ନିବା। ଯେଉଁ ସେଣ୍ଟେନ୍ସଟି ଶେଷ ହେଉଥିବ ଓଡ଼ିଆରେ ଏ, ଉ, ଆନ୍ତିରେ, ସେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଥାଏ। ଏଠି ହେଉଛି ମୁଁ ଇଂରାଜୀ କହେ, କେଉଁଥିରେ ଶେଷ ହେଉଛି? ଏ, କହେ। ବୁଝି ହେଉଛି? ତାହେଲେ ଇଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ଦେଖନ୍ତୁ, ମୁଁର ଇଂଲିଶ ହେଉଛି I, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I speak English. English ହେଉଛି ଏଠି ଅବଜେକ୍ଟ। ଏଠି ଆମେ ଟ୍ରାନ୍ସଲେସନ୍ କରିଦେଲେ ମୁଁ ଇଂରାଜୀ କହେ, ଆକ୍ଟିଭ୍ ଭଏସ୍। ତାର ପାସିଭ୍ ଭଏସ୍ ଆମେ ବନେଇବା, ଇଂରାଜୀ ମୋ ଦ୍ୱାରା କୁହାଯାଏ। ଇଂରାଜୀ ମୋ ଦ୍ୱାରା କୁହାଯାଏ। ଦେଖନ୍ତୁ, ଏଠି ଯେ ଅବଜେକ୍ଟ ଥିଲା, ଏଠି ସେ ସବଜେକ୍ଟ ହେଇଗଲା। ଇଂରାଜୀଟା ଆକ୍ଟିଭ୍ ଭଏସ୍ରେ ଅବଜେକ୍ଟ ଥିଲା, ପାସିଭ୍ ଭଏସ୍ରେ ସେ ଅବଜେକ୍ଟ ହେଇଗଲା। ଇଂରାଜୀ ମୋ ଦ୍ୱାରା କୁହାଯାଏ। ଫାର୍ଷ୍ଟ ଆସିଲା ଇଂଲିଶ, ତାପରେ ଇଂଲିଶ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଆସିଲା। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି ସ୍ପୋକେନ୍। English is spoken. ତାପରେ ଆସିଲା ଷ୍ଟ୍ରକ୍ଚର ଅନୁଯାୟୀ ବାୟ, ଆଇର ପାସିଭ୍ ଭଏସ୍ଟା ହେଇଯାଏ ମି। ଯେତେବେଳେ ଆମେ ଆଇକୁ ପାସିଭ୍ ଭଏସ୍ରେ ୟୁଜ୍ କରୁ, ସେଟା ମି ହେଇଯାଏ। English is spoken by me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଚିଠି ଲେଖନ୍ତି। ଶେଷ ହେଉଛି କେଉଁଥିରେ? ଅନ୍ତି। ତା ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ସେମାନର ଇଂଲିଶ ହେଉଛି ଦେ, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ଚିଠିର ଇଂଲିଶ ହେଉଛି ଲେଟର, ଲେଟର ଏଠି ହେଉଛି ଅବଜେକ୍ଟ। ସେମାନେ ଚିଠି ଲେଖନ୍ତି, They write letter. ତାର ପାସିଭ୍ ଭଏସ୍ କ'ଣ ହେବ? ଚିଠି ସେମାନଙ୍କ ଦ୍ୱାରା ଲେଖାଯାଏ। ଏଠି ଯିଏ ଅବଜେକ୍ଟ ଥିଲା, ଏଇ ପାସିଭ୍ ଭଏସ୍ରେ ସେଟା ସବଜେକ୍ଟ ହେଇଗଲା। ବୁଝି ହେଉଛି? ଚିଠି ସେମାନଙ୍କ ଦ୍ୱାରା ଲେଖାଯାଏ। ଲେଟର ଫାର୍ଷ୍ଟ ଆସିଲା, ଲେଟର is, ଲେଟର is, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି ରିଟେନ୍। Letter is written. ତାପରେ ଷ୍ଟ୍ରକ୍ଚର ଅନୁଯାୟୀ ଆସିଲା ବାୟ, ଦେଟା ପାସିଭ୍ ଭଏସ୍ରେ ହେଇଯାଏ them. Letter is written by them. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ପାସିଭ୍ ଭଏସ୍। ନେକ୍ସଟ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି subject plus V2 plus object. Passive ଭଏସ୍ର ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ପାଷ୍ଟ ସିମ୍ପଲ୍ ଟେନ୍ସରେ ପାସିଭ୍ ଭଏସ୍ ଯେତେବେଳେ ବନେଇବା, ତାର ହେଲ୍ପିଂ ଭର୍ବ ଆସିବ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର third form plus by plus subject. ବୁଝି ହେଉଛି? ଦେଖନ୍ତୁ ତାର example passive voice active voice ପାଇଁ। ମୁଁ ଇଂରାଜୀ କହିଲି। ମୋର ଇଂଲିଶ ହେଉଛି I, କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ସେକେଣ୍ଡ ଫର୍ମ ହେଉଛି spoke. I spoke English. English ହେଉଛି ଅବଜେକ୍ଟ। ଏଇ ଯେଉଁ ସେଣ୍ଟେନ୍ସର ଆମେ ପାସିଭ୍ ଭଏସ୍ ବନେଇବା, ତାର ଓଡ଼ିଆର ସେଣ୍ଟେନ୍ସଟି ହେବ ଇଂରାଜୀ ମୋ ଦ୍ୱାରା କୁହାଗଲା। ଇଂରାଜୀ ମୋ ଦ୍ୱାରା କୁହାଗଲା। ଇଂଲିଶ ଫାର୍ଷ୍ଟ ଆସିବ। ଏଠି ଯେଉଁଟା ଅବଜେକ୍ଟ ଥିଲା, ପାସିଭ୍ ଭଏସ୍ରେ ସେଟା ସବଜେକ୍ଟ ହେଇଯିବ। English was, English was, structure ଅନୁଯାୟୀ ଆମେ ୱାଜ୍ ଆଣିବା ଇଂଲିଶ କତିକି, କାହିଁକିନା ଇଂଲିଶ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଇଂଲିଶ ୱାଜ୍। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି spoken. English was spoken by me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଚିଠି ଲେଖିଲେ। ସେମାନେ ଚିଠି ଲେଖିଲେ। ସେମାନେ ଇଂଲିଶ ହେଉଛି ଦେ, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର ସେକେଣ୍ଡ ଫର୍ମ ହେଉଛି wrote. They wrote letter. Letter ହେଉଛି ଏଠି ଅବଜେକ୍ଟ। ତାର ପାସିଭ୍ ଭଏସ୍ ହେବ ଚିଠି ସେମାନଙ୍କ ଦ୍ୱାରା ଲେଖାଗଲା। ଚିଠି ସେମାନଙ୍କ ଦ୍ୱାରା ଲେଖାଗଲା। ଏଠି ଆସିଗଲା, ଯେଉଁ ଆକ୍ଟିଭ୍ ଭଏସ୍ରେ ଲେଟର ଥିଲା ଅବଜେକ୍ଟ, ଏଠି ଅବଜେକ୍ଟଟା ମୂଳକୁ ପଳେଇ ଆସିଲା। ଅବଜେକ୍ଟ ଏଠି ହେଉଛି ଲେଟର। Letter was, letter was, ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written. Letter was written by them. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସର ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍।
ନେକ୍ସଟ ଆମେ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ଦେଖନ୍ତୁ, ଫ୍ୟୁଚର ସିମ୍ପଲ୍ ଟେନ୍ସର ଆକ୍ଟିଭ ଭଏସ୍ର ରୁଲ୍ସ ହେଉଛି subject plus will plus ଭର୍ବର first form plus object। ତାର ପାସିଭ୍ ଭଏସ୍ର ରୁଲ୍ସ ହେଉଛି object plus will be plus ଭର୍ବର third form plus by plus subject। ବୁଝି ହେଉଛି? ଦେଖନ୍ତୁ ତାର ଏକ୍ଜାମ୍ପଲ୍, ମୁଁ ଇଂରାଜୀ କହିବି। ମୁଁର ଇଂଲିଶ ହେଉଛି ଆଇ, ତା ପାଖକୁ ଆସିଗଲା ୱିଲ୍। କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form। I will speak English। ଉପରେ ଷ୍ଟ୍ରକ୍ଚର ଦେଇ ରଖିଛି, ତାକୁ ଭଲସେ ଫଲୋ କରନ୍ତୁ। ସେଣ୍ଟେନ୍ସ ବନେଇବା ବହୁତ ହି ସିମ୍ପଲ୍ ହେବ। ନେକ୍ସଟ ତାର ଆମେ ପାସିଭ୍ ଭଏସ୍ ବନେଇବା। ପାସିଭ୍ ଭଏସ୍ ହେବ, ଇଂରାଜୀ ମୋ ଦ୍ୱାରା କୁହାଯିବ। ଇଂରାଜୀ ମୋ ଦ୍ୱାରା କୁହାଯିବ। English will be, English will be, କହିବାର ଇଂଲିଶ ହେଉଛି ସ୍ପୋକ୍। ସ୍ପୋକ୍ର ଥାର୍ଡ଼ ଫର୍ମ ହେଉଛି spoken। English will be spoken by me। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଚିଠି ଲେଖିବେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ରୁଲ୍ସ ଅନୁଯାୟୀ ଆସିଗଲା will. They will, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form। They will write letter। Letter ଏଠି ହେଉଛି ଅବଜେକ୍ଟ। ତାର ପାସିଭ୍ ଭଏସ୍ ହେବ, ଚିଠି ସେମାନଙ୍କ ଦ୍ୱାରା ଲେଖାଯିବ। ସେମାନେ ଚିଠି ଲେଖିବେ, ଚିଠି ସେମାନଙ୍କ ଦ୍ୱାରା ଲେଖାଯିବ। ଫାର୍ଷ୍ଟ ଆସିଗଲା ଲେଟର। ପାସିଭ୍ ଭଏସ୍ରେ ଅବଜେକ୍ଟଟା ମୂଳକୁ ପଳେଇ ଆସେ। Letter was, letter, sorry, letter will be, letter will be, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written। Letter will be written by them। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପାସିଭ୍ ଭଏସ୍ ଆଉ ଆକ୍ଟିଭ୍ ଭଏସ୍। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍ର ଏକ୍ଜାମ୍ପଲ୍ ଆଉ ରୁଲ୍ସ ଦେଖିବା। ଦେଖନ୍ତୁ, ଆକ୍ଟିଭ୍ ଭଏସ୍ର ରୁଲ୍ସ ହେଉଛି subject plus is, am, are plus V4 plus object। ଯଦି ଆପଣ ଟେନ୍ସ ଜାଣିଛନ୍ତି, ତାହେଲେ ଏ ଷ୍ଟ୍ରକ୍ଚରକୁ ନିଶ୍ଚିନ୍ତ ଭଲ ଭାବରେ ଜାଣିଥିବେ। ତାର ପାସିଭ୍ ଭଏସ୍ର ରୁଲ୍ସ ଦେଖନ୍ତୁ। ରୁଲ୍ସ ହେଉଛି object plus is, am, are plus being, being plus ଭର୍ବର third form plus by plus subject। ବୁଝି ହେଉଛି? ଏଠି is Aam ପରେ ଆମେ ବିଙ୍ଗ ଲଗେଇବା। ଦେଖନ୍ତୁ ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍, ମୁଁ ଇଂରାଜୀ କହୁଛି। ମୋର ଇଂଲିଶ ହେଉଛି I. I ପାଖରେ ଲାଗେ ଆମ୍। I am, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର V4 ହେଉଛି speaking। I am speaking English। ଦେଖନ୍ତୁ, ତାର ପାସିଭ୍ ଭଏସ୍ ହେଉଛି ଇଂରାଜୀ ମୋ ଦ୍ୱାରା କୁହାଯାଉଛି। ଇଂରାଜୀ ମୋ ଦ୍ୱାରା କୁହାଯାଉଛି। ଫାର୍ଷ୍ଟ ଆସିଲା ଇଂଲିଶ, ଅବଜେକ୍ଟଟା ମୂଳକୁ ପଳେଇ ଆସିଲା ଇଂଲିଶ। ତାପରେ ରୁଲ୍ସ ଅନୁଯାୟୀ ଆସିଲା ଇଜ୍, ତାପରେ ବିଙ୍ଗ। ଦେଖନ୍ତୁ, ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଇଂଲିଶ is being, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର V3 ହେଉଛି spoken। English is being spoken by me। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଚିଠି ଲେଖୁଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ଲାଗେ ଆର୍। ଦେ ଆର୍, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4 ହେଉଛି writing। They are writing letter। ବୁଝି ହେଉଛି? ଦେଖନ୍ତୁ, ତାର ପାସିଭ୍ ଭଏସ୍ ହେବ, ଚିଠି ସେମାନଙ୍କ ଦ୍ୱାରା ଲେଖାଯାଉଛି। ଚିଠି ସେମାନଙ୍କ ଦ୍ୱାରା ଲେଖାଯାଉଛି। ଫାର୍ଷ୍ଟ ଆସିଗଲା ଲେଟର, is. Letter ପାଖରେ, ଲେଟର ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଇଜ୍ ଲଗାଇଲେ। ଲେଟର is. ଦେଖନ୍ତୁ, ଯଦି ଏଠି ଲେଟର୍ସ ହେଇଥାନ୍ତା, ଚିଠି ଗୁଡ଼ିକ ହେଇଥାନ୍ତା, ତାହେଲେ ଲେଟର୍ସ ପାଖରେ ଆପଣ ଆର୍ ଲଗେଇଥାନ୍ତେ। ଯେହେତୁ ଏଠି ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ଇଜ୍ ଲଗାଉଛେ। ଲେଟର is, ତାପରେ ଆସିଗଲା ବିଙ୍ଗ। ଲେଟର is being, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written। Letter is being written by them। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ନେକ୍ସଟ ଦେଖିବା ଟେନ୍ସ ଆଉ ତାର ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ନେକ୍ସଟ ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ଦେଖନ୍ତୁ, ଆକ୍ଟିଭ୍ ଭଏସ୍ର ରୁଲ୍ସ ହେଉଛି subject plus was, were plus ଭର୍ବର fourth form plus object। Passive ଭଏସ୍ର rules ହେଉଛି object plus was, were, object ଆସିବ, ତାପରେ ୱାଜ୍ ୱେୟାର ଆସିବ ପ୍ଲସ୍ ବିଙ୍ଗ। କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ବିଙ୍ଗ ଲଗା ହେବ। Was, were plus being plus ଭର୍ବର third form plus by plus subject। ବୁଝି ହେଉଛି? ଦେଖନ୍ତୁ, ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଇଂରାଜୀ କହୁଥିଲି। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଦେଖୁଛେ ନା, ମୁଁ ଇଂରାଜୀ କହୁଥିଲି। ମୋର ଇଂଲିଶ ହେଉଛି I. I ପାଖରେ ଲାଗିଲା ୱାଜ୍। I was, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର V4 ହେଉଛି speaking। I was speaking English। English ହେଉଛି ଏଠି ଅବଜେକ୍ଟ। ତାର ପାସିଭ୍ ଭଏସ୍ ହେବ, ଇଂରାଜୀ ମୋ ଦ୍ୱାରା କୁହାଯାଉଥିଲା। ଇଂରାଜୀ ମୋ ଦ୍ୱାରା କୁହାଯାଉଥିଲା। ଫାର୍ଷ୍ଟ ଆସିଲା ଇଂଲିଶ, ମୂଳକୁ ପଳେଇ ଆସିଲା ଅବଜେକ୍ଟଟା। ପାସିଭ୍ ଭଏସ୍ରେ ମୂଳକୁ ପଳେଇ ଆସେ। English was being, was being। Passive ଭଏସ୍ର ଯେଉଁ ଷ୍ଟ୍ରକ୍ଚର ଅଛି, ତାକୁ ଭଲ ଭାବରେ ଫଲୋ କରନ୍ତୁ। ଇଂଲିଶ ୱାଜ୍ ବିଙ୍ଗ, କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର V3 ହେଉଛି spoken। English was being spoken by me। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଚିଠି ଲେଖୁଥିଲେ। ସେମାନେ ଇଂଲିଶ ହେଉଛି ଦେ। ତା ପାଖକୁ ଆସିଗଲା ୱେୟାର। ଦେ ପାଖରେ ଆମର ୱେୟାର ଲଗା ହୁଏ। ଦେ ୱେୟାର, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4 ହେଉଛି writing। They were writing letter। Letter ହେଉଛି ଏଠି ଅବଜେକ୍ଟ। ଦେଖନ୍ତୁ, ତାର ପାସିଭ୍ ଭଏସ୍ ହେବ, ଚିଠି ସେମାନଙ୍କ ଦ୍ୱାରା ଲେଖାଯାଉଥିଲା।
ସେମାନେ ଚିଠି ଲେଖୁଥିଲେ, ତାର ପାସିଭ୍ ଭଏସ୍ ହେବ ଚିଠି ସେମାନଙ୍କ ଦ୍ୱାରା ଲେଖାଯାଉଥିଲା। ଫାଷ୍ଟ ଆସିଗଲା ଏଠି ଲେଟର। ଲେଟର ହେଉଛି ଏଠି ଅବଜେକ୍ଟ ଥିଲା। ଆକ୍ଟିଭ ଭଏସ୍ରେ ଯିଏ ଥାଏ ଅବଜେକ୍ଟ, ସେ ପାସିଭ୍ ଭଏସ୍ରେ ମୂଳକୁ ପଳେଇ ଆସେ। Letter was being, letter was being। ଲେଖିବା ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written। Letter was being written by them. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସ ଆଉ ତାର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ନେକ୍ସଟ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ଆକ୍ଟିଭ ଭଏସ୍ର ରୁଲ୍ସ ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ plus ଭର୍ବର third form plus object. ତାର ପାସିଭ୍ ଭଏସ୍ର ରୁଲ୍ସ ହେଉଛି object plus has have plus been. Continuous ଟେନ୍ସରେ ଆମେ ବିଙ୍ଗ ଲଗାଉଥିଲେ, ପରଫେକ୍ଟ ଟେନ୍ସରେ ଆମେ ବିନ୍ ଲଗେଇବା, ହାଜ୍ have ପରେ ବିନ୍ ଲଗେଇବା, ପ୍ଲସ୍ ଭର୍ବର third form plus by plus object. ଦେଖନ୍ତୁ ଆକ୍ଟିଭ ଭଏସ୍ର ଏକ୍ଜାମ୍ପଲ୍, ମୁଁ ଇଂରାଜୀ କହିଛି। ମୋର ଇଂଲିଶ ହେଉଛି I. I ପାଖରେ ଲଗା ହେବ have. କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର V3 ହେଉଛି spoken। I have spoken English. ବୁଝି ହେଉଛି? ତାର ପାସିଭ୍ ଭଏସ୍ ହେବ ଇଂରାଜୀ ମୋ ଦ୍ୱାରା କୁହାଯାଇଛି। ଇଂରାଜୀ ମୋ ଦ୍ୱାରା କୁହାଯାଇଛି। ଫାର୍ଷ୍ଟ ଆସିଗଲା ଇଂଲିଶ ହାଜ୍। ଇଂଲିଶ ପାଖରେ ହାଜ୍ ଲଗାହେବ, ଯେହେତୁ ଇଂଲିଶ ହେଉଛି ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଇଂଲିଶ ପାଖରେ ହାଜ୍ ଲଗାହେଲା। ହାଜ୍ ପାଖକୁ ଆସିଗଲା ବିନ୍। English has been। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି spoken। English has been spoken by me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଚିଠି ଲେଖିଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ଲଗା ହୁଏ have. They have. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି write, wrote, written। They have written letter. ବୁଝି ହେଉଛି? ତାର ପାସିଭ୍ ଭଏସ୍ ହେବ ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଛି। ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଛି। ଫାର୍ଷ୍ଟ ଆସିଲା ଲେଟର। ଲେଟର ପାଖକୁ ଆସିଗଲା ହାଜ୍, ତା ପାଖକୁ ବିନ୍ ଲାଗିଲା। Letter has been। ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written। Letter has been written by them. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସ ଆଉ ତାର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ନେକ୍ସଟ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ଆକ୍ଟିଭ ଭଏସ୍ର ରୁଲ୍ସ ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର third form plus object. Passive ଭଏସ୍ର rules ହେଉଛି object plus had plus been plus ଭର୍ବର third form plus by plus subject. ଦେଖନ୍ତୁ ଆକ୍ଟିଭ ଭଏସ୍ର ଏକ୍ଜାମ୍ପଲ୍, ମୁଁ ଇଂରାଜୀ କହିଥିଲି। ମୁଁ ଇଂରାଜୀ କହିଥିଲି। ମୋର ଇଂଲିଶ ହେଉଛି I. I ପାଖକୁ ଲାଗିଗଲା ହାଡ୍। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର V3 ହେଉଛି spoken। I had spoken English. ତାପରେ ତାର ପାସିଭ୍ ଭଏସ୍ ହେବ ଇଂରାଜୀ ମୋ ଦ୍ୱାରା କୁହାଯାଇଥିଲା। ଇଂରାଜୀ ମୋ ଦ୍ୱାରା କୁହାଯାଇଥିଲା। ଫାର୍ଷ୍ଟ ଆସିଗଲା English had been। English had been। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି spoken। English had been spoken by me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଚିଠି ଲେଖିଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଆସିଗଲା ହାଡ୍। ଦେ ହାଡ୍। ଲେଖିବା ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written। They had written letter. Letter ଏଠି ହେଉଛି ଅବଜେକ୍ଟ। ଦେଖନ୍ତୁ, ତାର ପାସିଭ୍ ଭଏସ୍ ହେବ ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିଲା। ଫାର୍ଷ୍ଟ ଆସିଗଲା ଲେଟର ହାଡ୍ ବିନ୍। ଲେଟର ପାଖକୁ ଆସିଗଲା ହାଡ୍ ବିନ୍। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଲେଟର ହାଡ୍ ବିନ୍। ଲେଖିବା ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written। Letter had been written by them. ବୁଝି ହେଉଛି? ଷ୍ଟ୍ରକ୍ଚର ଅନୁଯାୟୀ ହିଁ ସେଣ୍ଟେନ୍ସକୁ ଫ୍ରେମ୍ କରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଟେନ୍ସ ଆଉ ତାର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ନେକ୍ସଟ ହେଉଛି ଫ୍ୟୁଚର ପରଫେକ୍ଟ ଟେନ୍ସର ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍ ଦେଖିବା। ଆକ୍ଟିଭ ଭଏସ୍ର ରୁଲ୍ସ ହେଉଛି subject plus will have plus ଭର୍ବର third form plus object. Passive ଭଏସ୍ର rules ହେଉଛି object plus will have been. Perfect ଟେନ୍ସରେ ସବୁବେଳେ ପାଇଁକି ବିନ୍ ଆଡ଼୍ କରାଯାଏ ପାସିଭ୍ ଭଏସ୍ରେ। Object plus will have been plus ଭର୍ବର third form plus by plus subject. ଦେଖନ୍ତୁ ତାର ଏକ୍ଜାମ୍ପଲ୍, ମୁଁ ଇଂରାଜୀ କହିଥିବି। ମୁଁ ଇଂରାଜୀ କହିଥିବି। ମୋର ଇଂଲିଶ ହେଉଛି I. ତାପରେ will have ଆସିଗଲା। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି spoken। I will have spoken English. ବୁଝି ହେଉଛି? ଦେଖନ୍ତୁ, ତାର ପାସିଭ୍ ଭଏସ୍ ହେବ ଇଂରାଜୀ ମୋ ଦ୍ୱାରା କୁହାଯାଇଥିବ। ଇଂରାଜୀ ମୋ ଦ୍ୱାରା କୁହାଯାଇଥିବ। ଇଂଲିଶ ଏଠି ଯେଉଁ ଅବଜେକ୍ଟ ଥିଲା ସେ ମୂଳକୁ ପଳେଇ ଆସିଲା ପାସିଭ୍ ଭଏସ୍ରେ। English will have been। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। English will have been। କହିବାର ଇଂଲିଶ ହେଉଛି ସ୍ପିକ୍, ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି spoken। English will have been spoken by me. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଚିଠି ଲେଖିଥିବେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖକୁ ଆସିଗଲା will have. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written। They will have written letter. ତାର ପାସିଭ୍ ଭଏସ୍ ହେବ ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିବ। ଫାର୍ଷ୍ଟ ଆସିଗଲା letter will have been। Letter will have been। ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written। Letter will have been written by them. ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିବ। Letter will have been written by them. ବୁଝି ହେଉଛି?
ନେକ୍ସଟ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ ପାସିଭ୍ ଭଏସ୍କୁ ପାଇଁକି ଯେଉଁ ଡାଉଟ୍ ଟିକେ ରହିଛି, ନିଶ୍ଚିନ୍ତ ସେ କ୍ଲିୟର ହେଇଯିବ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.